ଜଳେଶପଟା ଆଶ୍ରମ ଦାୟିତ୍ୱରେ ଥିବା ଜୀବନ ମୁକ୍ତାନନ୍ଦପୁରୀ ବାବାଙ୍କୁ ହତ୍ୟା ଧମକ। ଅଜଣା ନମ୍ବରରୁ ଆସିଲା ଫୋନ୍ କଲ୍। ଥାନାରେ ଏତଲା ଦେଲେ ବାବା। 2008 ମସିହାରେ ଜଳେଶପଟା ଆଶ୍ରମରେ ଥିବାବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କରାଯାଇଥିଲା ହତ୍ୟା। କରୋନା ଗାଇଡଲାଇନ୍ ମାନିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ବେଳେ ନବୀନ କହିଲେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭାବିତ କରିଛି ମହାମାରୀ। ପିନ୍ଧନ୍ତୁ ମାସ୍କ ଓ ମାନନ୍ତୁ ସାମାଜିକ ଦୂରତା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବଢୁଛି କରୋନା ସଂକ୍ରମଣ। ଓଡ଼ିଶା ପାଇଁ ସତର୍କ ଘଣ୍ଟି। ଦେଶରେ ବଢୁଛି ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି ପାଞ୍ଚଟି ରାଜ୍ୟର ସଂଖ୍ୟା। ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଲେ ସରକାର। ଏପଟେ ଭାରତରେ 7000ରୁ ଅଧିକ ଥର କରୋନା ଭୂତାଣୁ ରୂପ ବଦଳାଇଥିବା ସୂଚନା। ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିଲାନି ମନ୍ତ୍ରୀଙ୍କ ଉତ୍ତର। ଯୋଗାଣ ମନ୍ତ୍ରୀଙ୍କ ଉତ୍ତର କପିକୁ ଚିରି ବାଚସ୍ପତିଙ୍କ ପାଖକୁ ଫିଙ୍ଗିଲେ ବିରୋଧୀ ଦଳ ନେତା। 21% ଅଧିକ ଧାନ ସଂଗ୍ରହ ନେଇ ଗୃହରେ ଉତ୍ତର ରଖିଥିଲେ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ଆଜି ବି ଗୃହରେ ହଙ୍ଗାମା। ନୀତି ଆୟୋଗ ବୈଠକରେ ଓଡ଼ିଶାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ନିର୍ବାଚିତ ସରକାରକୁ କାମ କରିବାକୁ ଦିଆଯାଉ। ପ୍ରତ୍ୟେକ ଅପରାଧକୁ କରାଯାଉଛି ରାଜନୀତିକରଣ। ରାଜନୈତିକ ଦୃଷ୍ଟିରୁ ଦେଖିଲେ ବିକାଶ ହେବ ବାଧାପ୍ରାପ୍ତ। ବିରୋଧୀ ଦଳ ନେତା କହିଲେ, କିଏ କରୁଛି ରାଜନୀତି, ସରକାର କରନ୍ତୁ ସମୀକ୍ଷା। ସଂକୁଚିତ ହେବ ଅର୍ଥନୀତି, କମିବ ମୁଣ୍ଡ ପିଛା ଆୟ। ବଜେଟ୍ ପୂର୍ବରୁ ଆସିଲା ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ। 2020-21 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି -4.92 ଆକଳନ। ଜାତୀୟ ଆର୍ଥିକ ସଂକୋଚନ ତୁଳନାରେ ଓଡ଼ିଶା ଆର୍ଥିକ ସଂକୋଚନ କମ୍। ଗୋଆ ରାଜଧାନୀ ପଣଜୀରେ କଂଗ୍ରେସର ପ୍ରତିବାଦ। ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି କାଠ ଚୁଲାରେ ରୋଷେଇ କଲେ ମହିଳା କର୍ମୀ। ଦର ବୃଦ୍ଧିକୁ ନେଇ ମୋଦି ସରକାରକୁ ମନେ ପକାଇଲେ ପୁରୁଣା ଦିନ। ଖଣ୍ଡଗିରି ମେଳାରେ ଆଉ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭସ୍ମ ବାବା। ସାରା ଶରୀରରେ ଭସ୍ମ ବୋଳି ହୋଇ ପାହାଡ଼ ପାଦ ତଳେ କରୁଛନ୍ତି ଉପାସନା। ବାବାଙ୍କ ଆଶୀର୍ବାଦ ନେବା ପାଇଁ ଜମୁଛି ଲୋକଙ୍କ ଭିଡ଼।